ତେଣୁ ସଂସାର ମନୁଷ୍ୟ ଦୁର୍ଲଭ, ଯେବେ ଗୋବିନ୍ଦେ କର ଭାବ। ଭଗବାନଙ୍କ ସାଙ୍ଗରେ ଯଦି ଭାବ ନ ଲଗେଇଲେ ତେବେ ଜୀବନଟା ବୃଥା, ସଂସାର ବୃଥା। ଏ ସଂସାରରେ ମା କେହି କାହାର ନୁହେଁ। ସଂସାର ହଉଛି ମାୟା। ଏ ମାୟା ସଂସାର, ପୁଅ ଝିଅ, ବନ୍ଧୁ ବାନ୍ଧବ, ଧନ ସମ୍ପତ୍ତି, ଇଏ ସବୁକୁ ଛାଡି ଆମେ ଯେତିକି ସମୟ ପାଇବା ପ୍ରଭୁଙ୍କର ପଦାର ବିନ୍ଦରେ ମନ ପ୍ରାଣକୁ ସମର୍ପଣ କଲେ ସଂସାର ସାଗରରୁ ଭାବରେ ଆମେ ଉଦ୍ଧାର ହେଇଯାଇ ପାରିବା। ତୁ କୃଷ୍ଣ ନାମ ଘୋଷାଲୋ କଳା ସାରି, ତୁ କୃଷ୍ଣ ନାମ ଘୋଷାଲୋ, ଥରେ ନାମ ଜପି ତୁ ହୁଆ ତୋଷାଲ କଳା ସାରି, ତୁ କୃଷ୍ଣ ନାମ ଘୋଷାଲୋ କଳା।
ସାରି ତୁ କୃଷ୍ଣ ନାମ ଘୋଷାଲ କଳା, ସାରି ତୁ କୃଷ୍ଣ ନାମ ଘୋଷାଲ।
ନାମ ଜପି ତୁ ହୁଆ
ତୋଷାଲ କଳା, ସାରି ତୁ କୃଷ୍ଣ ନାମ ଘୋଷାଲ, ହାୟ ସାରି ତୁ କୃଷ୍ଣ ନାମ ଘୋଷାଲ।
ଛାଡ଼ିଏ ଦୁଗ୍ଧ ଭାତ ପିଅ ତୁ
ନାମାମୃତ, ଛାଡ଼ିଏ ଦୁଗ୍ଧ କିରେ ପ୍ରିୟ ତୁ ନାମାମୃତ।
ଛାଡ଼ିଏ ଦୁଗ୍ଧ ଭାତ, ଛାଡ଼ିଏ ଦୁଗ୍ଧ ଭାତ ପିଅ ତୁ ନାମାମୃତ।
ଆରେ ଛାଡ଼ିଏ ଦୁଗ୍ଧ ଭାତ ପିଅ ତୁ ନାମାମୃତ।
ତୋର ବିଷୟ ବିଷ ହେବ ଧ୍ୱଂସାଲୋ
କଳା, ସାରି ତୁ କୃଷ୍ଣ ନାମ ଘୋଷାଲ କଳା, ସାରି ତୁ କୃଷ୍ଣ ନାମ ଘୋଷାଲ।
ନାମ
ତୋଷାଲ କଳା, ସାରି ତୁ କୃଷ୍ଣ ନାମ ଘୋଷାଲ କଳା, ସାରି ତୁ କୃଷ୍ଣ ନାମ ଘୋଷାଲ।
ଛାଡ଼ି ତୁ ଏ ନୀଡ଼କୁ ଚଳି ଯା ନିକୁଞ୍ଜକୁ।
ହରେ ଜାଣି ତୁ ଏ ନୀଳକୁ ଚଳି ଯା ନିକୁଞ୍ଜକୁ।
ଛାଡ଼ି ତୁ ଏ ନୀଡ଼କୁ, ଛାଡ଼ି ତୁ ଏ ନୀଡ଼କୁ ଚଳି ଯା ନିକୁଞ୍ଜକୁ।
ହରେ ଜାରି ତୁ ଏ ନୀଳକୁ ଚଳି ଯା ନିକୁଞ୍ଜକୁ।
ଯହିଁ ଦେଖିବୁ ତୁହି ନିତ୍ୟ ରାସାଲୋ।
ହରେ ସାରି ତୁ କୃଷ୍ଣ ନାମ ଘୋଷାଲ କଳା, ସାରି ତୁ କୃଷ୍ଣ ନାମ ଘୋଷାଲ।
ନାମ ଜପି ତୁ ହୁଆ
ଗିରେ ସାରି ତୁ କୃଷ୍ଣ ନାମ ଘୋଷାଲ।
ସାରି ତୁ ନାମ, ସାରି ତୁ କୃଷ୍ଣ ନାମ। ହଉ ମୋର ଧୀର ବର ଡେରିବେ ଶ୍ରବଣ।
ସାରି ତୁ କୃଷ୍ଣ ନାମ।
ଯାହା ଯାହା ନ୍ୟାୟ ଏବେ ହେବ ଆଲୋଚନା।
କଳା, ସାରି ତୁ କୃଷ୍ଣ ନାମ।
ମା ମୋ ମାଉସୀ ମାନେ ଡେରିଥିବେ କର୍ଣ୍ଣ।
ଏଇ ସାରି ତୁ କୃଷ୍ଣ ନାମ।
ସହଜେ ବାଳିକା ମୁହିଁ ନାହିଁ ମୋର ଜ୍ଞାନ।
ଏଇ ସାରି ତୁ କୃଷ୍ଣ ନାମ।
ରହ।
ରହିଲା ରହିଲା।
ମା ମାନେ, ତେଣୁ ରାଜା ବ୍ରାହ୍ମଣଙ୍କର ଯେଉଁ କର୍ମ, ବ୍ରାହ୍ମଣ ଯଦି ଜୋତା ଦୋକାନ ଖୋଲିକି ବସେ ବାପା ଅପରାଧ ଲାଗିବନି?
ଆଜ୍ଞା।
ବ୍ରାହ୍ମଣଙ୍କର ବ୍ରାହ୍ମଣ କର୍ମ, କ୍ଷତ୍ରିୟ ମାନଙ୍କର କ୍ଷତ୍ରିୟ କର୍ମ, ବୈଶ୍ୟ ମାନଙ୍କର ବୈଶ୍ୟ କର୍ମ, ଶୂଦ୍ର ମାନଙ୍କର ଶୂଦ୍ର କର୍ମ। ଯାହାର ଯେଉଁ କର୍ମ କରିବା କଥା ସେଇ କର୍ମ ରାଜା ବାଣ୍ଟିକି ଦେଇ ଦେଇଛନ୍ତି। ରାଜ୍ୟ ଶାସନ ଏମିତି ଥିଲା, ସମସ୍ତ ପ୍ରଜାମାନେ ସୁଖରେ ରହିଛନ୍ତି। ବ୍ରାହ୍ମଣ ପହଞ୍ଚିଲେ, ବୃଦ୍ଧ ବ୍ରାହ୍ମଣ, ଅଣ୍ଟା ଭାଙ୍ଗି ଯାଇଛି, ନାକ ଯାଇ ଭୂମି ସ୍ପର୍ଶ କଲାଣି, ବାଡ଼ି ଖଣ୍ଡେ ଧରିଛନ୍ତି, ଆସି ରହିଯାଇଛନ୍ତି ରୋଷେଇଆ ନନା ରୂପରେ। ସେଇ ରାଜ୍ୟକୁ ଯେତେବେଳେ କୂଳଗୁରୁ ଆସିଛନ୍ତି, ଗୁରୁଙ୍କର ପଦବନ୍ଦନା କରି ବ୍ରାହ୍ମଣଙ୍କ ପାଖରେ ପ୍ରାର୍ଥୀ ହେଇଛନ୍ତି ରାଜା। କହିଲେ, ହେ ମହାଭାଗ, ଆଜି ମୋ ରାଜ୍ୟକୁ ଆସିଛନ୍ତି ମୋ ଗୁରୁ, ସେ ଭୋଜନ କରିବେ। 12 ବର୍ଷ ତପସ୍ୟା ସାରିକି ଆସିଛନ୍ତି, ମୃଗ ମାଂସ ଭୋଜନ କରିବେ। ଆପଣ ଭଲ ଭାବରେ ମୃଗ ମାଂସ ରନ୍ଧନ କରିବେ। ଗୁରୁ ମୋ ଘରେ ଅତିଥି, ପ୍ରଥମତଃ ସେ ମୋର ଗୁରୁ, ଦ୍ୱିତୀୟରେ ସେ ମୋର ଅତିଥି। ବାପା କହିଥିଲି ଗୁରୁ ଶବ୍ଦର ଅର୍ଥ କଣ? ଗୁରୁ କାହାକୁ କହିବା? ଗୁରୁଙ୍କର ଶରଣକୁ ଆସିଲେ ଇଏ ଜୀବ କେମିତି ଉଦ୍ଧାର ହୁଏ? ଏ ମା, ଆଉ ଗୋଟାଏ ପଦ ଗାଉଛି। ଆପଣ ମାନଙ୍କର ରେଢ଼ାଖୋଲ ଅଞ୍ଚଳର କବି, ଅନ୍ଧାରୀ ମୂଲକ ଜନ୍ମ ନେଇଛନ୍ତି। ସଭ୍ୟତାର ପବନ ଅଙ୍ଗରେ ବାଜେନି। ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, କନ୍ଧ ପୁଅ ସନ୍ଥ ଭୀମ ଭୋଇ। କଣ କହିଲେ? କହିଲେ ପାଦ ପାଣି ନାହିଁ ତାଙ୍କୁ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ
ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ପାଦ
ପାଦ ପାଣି ନାହିଁ ତାକୁ ଧରିବ କିଏ?
ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ
ସେ ଦେଖା।
ନାହିଁ ତାର ପେଟ ଅଣ୍ଟା ଫିଟାଇ
କହୁଛି ଗୋଟା, ନାହିଁ ତାର ପେଟ ଫିଟାଇ କହୁଛି ଗୋଟା,
ନାହିଁ ତାର ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ଆରେ ନାହିଁ ତାର ପେଟ ଫିଟାଇ କହୁଛି ଗୋଟା,
ନରଦେହ ରହି ତାକୁ କଳିବ କିଏ?
ନର ଦେହ ରହି ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ପାଦ ପାଣି ନାହିଁ, ନାହିଁ ତାକୁ ଧରିବ ପାଦ ପାଣି। ରହରେ, ଯାହାର ପାଦ ନାହିଁ, ପାଣି ନାହିଁ, ଅଣ୍ଟା ନାହିଁ, ପେଟ ନାହିଁ, ପିଠି ନାହିଁ, ଅଙ୍ଗର କୌଣସି ଅବୟବ ନାହିଁ। ସନ୍ଥ ଭୀମ କହିଲେ ସେ ହେଉଛନ୍ତି ଗୁରୁ। ତାଙ୍କରି ଶରଣକୁ ଆସିଲେ ଇଏ ଜୀବ ନିଶ୍ଚିତ ଉଦ୍ଧାର ପାଇଯିବ। ବାପା, ସେଦିନର ଗୁରୁ ଶିକ୍ଷା ଦେଲା ବାଲା ଗୁରୁ, ସେଦିନର ଗୁରୁ ପୁରୋହିତ ଗୁରୁ, ବ୍ରାହ୍ମଣ ଗୁରୁ। ତେଣୁ ବ୍ରାହ୍ମଣ ଗୁରୁ ପୁରୋହିତ ଗୁରୁଙ୍କର ପାଦ ବନ୍ଦନା କରିଛନ୍ତି ରାଜା। କହିଲେ ଏଇ ଗୋଟେ କଥା, ଆପଣ ଅପେକ୍ଷା କରନ୍ତୁ, ଆଜି ମୃଗ ମାଂସ ଆଣିବି, ରନ୍ଧନ ହବ, ଆପଣ ଖାଇବେ। ଗୁରୁ ବସିଲେ, ଗୁରୁ ଅପେକ୍ଷା କଲେ। ନିର୍ଦ୍ଦେଶ ଦିଆଗଲା ଦୁଇ ଜଣ ଦୂତଙ୍କୁ, ଦୂତ ତମେ ଶୀଘ୍ର ଯାଅ, ଜଙ୍ଗଲ ଭିତରୁ ଗୋଟେ ମୃଗ ଶିକାର କରି ମାଂସ ନେଇ ଆସିବ। ଏ ମା, ଦୂତ ଚାଲିଲେ, ଯାଇ ପହଞ୍ଚିଗଲେ ପାର୍ବତୀ ବନ। ଝରଣାରୁ ଜଳପାନ କରି ଧାଡ଼ିବଦ୍ଧ ଭାବରେ ମୃଗମାନ ଚାଲିଛନ୍ତି। ପଛରେ ଚାଲିଛି ଗୋଟେ ଅପୂର୍ବ ସୁନ୍ଦର ମୃଗ, ର କାଇ ଛାନିଆ ହଉଛୁ, ଅପୂର୍ବ ସୁନ୍ଦର ମୃଗଟିଏ ଜଙ୍ଗଲ ଭିତରେ ଯାଉଛି। ଦୂତ ଯାଇକି ଦେଖିଲେ, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କଣ କହିଲେ? କହିଲେ ସାରିଲେ ସକଳେ କମଳ ପାନ,
ଆରେ ଚାରିଲେ ସକଳେ କମଳ ପାନ,
ସାରିଲେ ସକଳେ କମଳ ପାନ,
ଆରେ ଚାରିଲେ ସକଳେ କମଳ ପାନ,
ସଧୀରେ କାନନେ କଲେ ଗମନ,
ଆରେ ସଧୀରେ କାନନେ କଲେ ଗମନ,
ସର୍ବ ପଛେ ମୃଗ ଏକ,
ଧାଇଁଛି ସର୍ବପକ୍ଷେ ମୃଗ ଏକ ଧାଇଁଛି,
ସର୍ବ ପଛେ ମୃଗ ଏକ ଧାଇଁଛି, ଶର ନିକ୍ଷେପିଲେ ଦୂତ ଯେ ବାଛି।
ଆରେ ସରନି ପିଲେ ଦୂତ ଯେ ବାଛି।
ମା ମାନେ ଝରଣାରୁ ଜଳପାନ କରି ଧାଡ଼ିବଦ୍ଧ ଭାବରେ ମୃଗମାନେ ଚାଲିଛନ୍ତି। ପଛରେ ଯୋଉ ମୃଗଟା ଯାଉଛି, ଦୂତ ଆଜ୍ଞା ସେଇଆକୁ ଲକ୍ଷ୍ୟ କରି ଗୋଟା ଶର ମାରିଲେ, ଆଉ ମୃଗଟା ସେଇଠି ଚିତ୍କାର କରି ପଡିଗଲା। ମାଂସ ବନେଇଲେ, କହିଲେ ରାଜା ଅପେକ୍ଷା କରିଛନ୍ତି, ଗୁରୁ ହେଇଛନ୍ତି ରାଜାଙ୍କ ଘରର ଅତିଥି, ଶୀଘ୍ର ନେଇକି ମାଂସ ପହଞ୍ଚିବା ପାଇଁ ପଡିବ। ମାଂସ ବନେଇଲେ, ନେଇକି ଚାଲିଲେ। ନୂଆ ଯୋଉ ବ୍ରାହ୍ମଣ ସୁପକାର ଅଛନ୍ତି, ବ୍ରାହ୍ମଣକୁ ଦେଲେ। କହିଲେ ବ୍ରାହ୍ମଣ ଗୋସେଇ ଆପଣ ନିଅନ୍ତୁ, ଇଏ ମାଂସକୁ ଭଲ ଭାବରେ ରନ୍ଧନ କରନ୍ତୁ, ଗୁରୁ ଆମର ଅତିଥି ହେଇଛନ୍ତି, କିଛି ମସଲା ଦେବେନି, ଭଲ ଭାବରେ ରନ୍ଧନ କରିବେ। ତେଣୁ ନୂଆ ବ୍ରାହ୍ମଣ ସେଇଠି ଚିନ୍ତା କଲେ, କହିଲେ ଆରେ ହେ, ଏତେ ଦିନ ପରେ ଆଜି ଶତ୍ରୁ ମୋ ପାଖରେ ଆସି ଉପସ୍ଥିତ ଅଛି, ଶତ୍ରୁକୁ ଦମନ କରିବାର ସମସ୍ତ ସୂତ୍ର ଆଜି ମୋ ପାଖରେ ଉପସ୍ଥିତ ଅଛି, ଯେମିତି ହେଉନା କାହିଁକି କଳବଳେ କୌଶଳେ ରାଜାଙ୍କ ଉପରେ ପ୍ରତିଶୋଧ ନେବି। ଏଇ କଥା ଚିନ୍ତା କରି ମୃଗ ମାଂସକୁ ନର ମାଂସରେ ପରିଣତ କରିଦେଲା। ରନ୍ଧନ କରିବା ପାଇଁ ରାକ୍ଷସ ଆଜ୍ଞା ଅପେକ୍ଷା କରିଛି। ବ୍ରାହ୍ମଣ ରାକ୍ଷସ ମାନେ ମାୟାବୀ, ସେଇ ଯୋଉ ବ୍ରାହ୍ମଣ ଅଛନ୍ତି ନୂଆ ବ୍ରାହ୍ମଣ, ସେ ନିଜେ ରାକ୍ଷସ, ଯେଉଁ ରାକ୍ଷସକୁ ରାଜା ଜଙ୍ଗଲ ଭିତରେ ବିନାଶ କରିଥିଲେ। ଇଏ ହଉଛି ସେଇ ରାକ୍ଷସର ସାନ ଭାଇ। ମାୟା ବିସ୍ତାର କଲା, ମୃଗ ମାଂସ ନର ମାଂସରେ ପରିଣତ ହେଇଯାଇଛି। ରନ୍ଧନ କରୁଛି। ଧନ ରାଗ ହଉଛି କାମଦି, ଗୋଟାଏ ପଦ ଗାଇବା, ଇଏ ଶେଷ କଥା, ଆଉ ବେଶୀ କଥା କହିବାନି, ଅଳ୍ପ ସମୟ ଭିତରେ କଥା ସାରିବା। ବ୍ରାହ୍ମଣ ଚିନ୍ତା କରୁଛନ୍ତି, ଭାଳଇ ନିଶାଚର ବିତିଲା କେତେ କାଳ, ପୂର୍ଣ୍ଣ ନୋହିଲା ମୋ ମାନସ।
ପୂର୍ଣ୍ଣ ହୋଇଲା ମାନସ,
ଭାଳଇ ନିଶାଚର ବିତିଲା କେତେ କାଳ, ପୂର୍ଣ୍ଣ ନୋହିଲା
ଲାମ ମାନସ, ପୂର୍ଣ୍ଣ ହୋଇଲା ମାନସ।
ଏତେ ଦିନ ଗତ ହେଇଗଲାଣି, ଏପର୍ଯ୍ୟନ୍ତ ମୋ ମନସ୍କାମନା ପୂର୍ଣ୍ଣ ହେଇପାରିଲା ନାହିଁ। ଆଜି ସେ ସୁଯୋଗ ମୋ ପାଖକୁ ଆସିଛି, ମୁଁ ନିଜେ ବ୍ରାହ୍ମଣଙ୍କର ମାଧ୍ୟମରେ ରାଜାଙ୍କ ଉପରେ ପ୍ରତିଶୋଧ ନେବି। ନର ମାଂସକୁ ରନ୍ଧନ କରିବା ପାଇଁ ବସେଇ ଦେଇଛି। ଲାଲ ଟକମକ ଆଞ୍ଚ ପାତ୍ରଟା ବସିଛି, ମାଂସଟାକୁ ପାତ୍ରରେ ଅଜାଡ଼ି ଢାଳି ଦେଇଛି ଆଜ୍ଞା, ରନ୍ଧନ କରୁଛି। ଏ ସମସ୍ତ ରାଜ ପରିଷଦ ବର୍ଗ ଅପେକ୍ଷା କରିଛନ୍ତି, ରାଣୀ ମଦୟନ୍ତୀ ମଧ୍ୟ ଅପେକ୍ଷା କରିଛନ୍ତି। ରନ୍ଧନ ସରିଲେ ଗୁରୁଙ୍କୁ ନେଇକି ଖାଇବାକୁ ଦବ। ଧନରେ ଭାଳଇ ନିଶାଚର ବିତିଲା କେତେ କାଳ,
ନିଶାଚର ବିତିଲା କେତେ କାଳ,
ପୂର୍ଣ୍ଣ ନୋହିଲା ମୋ ମାନ।
ନସ ହୋଇଲା ମୋ ମାନସ।
ଶୁଭ ପ୍ରଦୋଷ ପ୍ରଭା ଆସିଛି ଆଜି ଅବା,
ଏ ଶୁଭ ପ୍ରଦୋଷ ଆସିଛି ଆଜି ଅବା,
ଶୁଭ ପ୍ରଦୋଷ ପ୍ରଭା ଆସିଛି ଆଜି ଅବା,
ଏ ଶୁଭ ପ୍ରଦୋଷ ଆସିଛି ଆଜି ଅବା,
ତାର ପ୍ରତୀକ ମୁନି
ହେ ବାଜାରେ କିରେ ବାଜାରେ
କନ କଲା ଭାତି
ଠିକାରେ ଅବତରେ
ସୁମିଷ୍ଟ ବ୍ୟଞ୍ଜନ
ରେ ଅବତରେ।
ସେ ଥିଲା ନର ମାଂସ ନ କରି ପ୍ରକାଶ,
ଆରେ ଥିଲା ମାଂସ କରିଲା।
ସେ ଥିଲା ନର ମାଂସ ନ କରି ନ ପ୍ରକାଶ,
ଆରେ ଥିଲା ମାଂସ
ନ କରି
ପ୍ରକାଶ
ଗୁରୁ ଆହାର ଯୁକ୍ତ।
ଖବରେ ବାଜାରେ ଆରେ ବାବାରେ ଆରେ।
ବ୍ରାହ୍ମଣ ଚିନ୍ତା କଲେ, ମାୟାରେ ଛଦ୍ମରେ ମୃଗ ମାଂସକୁ ନର ମାଂସ ପରିଣତ କରିଦେଲେ। ରନ୍ଧନ ସରିଗଲା, ନେଇ ପହଞ୍ଚେଇ ଦେଇଛନ୍ତି ରାଜାଙ୍କ ପାଖରେ। ରାଜା ଡାକିଲେ, ଗୁରୁ ଅଛନ୍ତି ଅତିଥି। ଗୋଟେ ମଞ୍ଜ କଦଳୀ ପତ୍ର ଆସିଲା, ପଡିଲା, ଗୁରୁ ବସିଛନ୍ତି, ରାଜା ନିଜେ ଅପେକ୍ଷାରତ, ରାଣୀ ମଧ୍ୟ ପାଖରେ ଅଛନ୍ତି। କାରଣ ଏମାନେ ହଉଛନ୍ତି କର୍ତ୍ତା ଆଉ କର୍ତ୍ରୀ। ଗୁରୁ ଖାଇସାରିଲା ପରେ ସେଇ ଭୋଜନ ଥାଳିରେ, ଉଚ୍ଚିଷ୍ଟ ଥାଳିରେ ଭାତ ନେଇକି ରାଜା ରାଣୀ ଖାଇବେ। ଅପେକ୍ଷା କରିଛନ୍ତି। ଗୁରୁ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଓମ୍ ନମୋ ଭଗବତେ ବାସୁଦେବାୟ କହି ଯେତେବେଳେ ଆଖି ବନ୍ଦ କରିଛନ୍ତି, ହଠାତ୍ ଜାଣିପାରିଲେ ବ୍ରାହ୍ମଣ ମାନେ ଚଳୁ ମନ୍ତ୍ର ଉଚ୍ଚାରଣ କରନ୍ତି ନୁହେଁ କି?
ଆଜ୍ଞା।
ଖାଇବା ପୂର୍ବରୁ ଖାଦ୍ୟକୁ ପ୍ରଭୁକୁ ସମର୍ପଣ କରନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ କହି ଯେତେବେଳେ ଆଖି ବନ୍ଦ କଲେ, ଜାଣିଲେ, କହିଲେ ପ୍ରକୃତରେ ମୃଗ ମାଂସ ନୁହେଁ, ଇଏ ହେଉଛି ନର ମାଂସ।
ଆଜ୍ଞା।
କହିଲେ ଗୋଟେ ନୈଷ୍ଠିକ ରହ, କାହିଁ ସେମିତି ହଉଛୁ, କାହାକୁ ବାଡେଇବୁ ନା କଣ? କହିଲେ ଗୋଟେ ନୈଷ୍ଠିକ ବ୍ରାହ୍ମଣ, ମୁଁ ତୁମର କୂଳ ପୁରୋହିତ ବ୍ରାହ୍ମଣ, ତମେ ଆଜି ମତେ ମୃଗ ମାଂସ ପରିବର୍ତ୍ତେ ନର ମାଂସ ଦେଇଛ।
ଆଜ୍ଞା।
କହିଲେ ହେ ରାଜା, ମୁଁ ତୁମକୁ ଅଭିଶାପ ଦେବି, ଏଇଠି ଭସ୍ମ କରିଦେବି।
ଆଜ୍ଞା।
ଅଭିଶାପ ଦେଲେ କୁଳଗୁରୁ ବଶିଷ୍ଠ। କହିଲେ ସୂର୍ଯ୍ୟବଂଶ କୁଳାଙ୍ଗାର ଅନ୍ୟାୟ ତୋହର ନ ସହିବ ଭୂପ କେବେ ହୋଇବ ମ୍ଳାନ। ରଖି ଅନ୍ତର ଦେଲୁ ଆହାର, ମାନବ ଜନ୍ମ ନୁହେଁ ଭାର୍ଜନ। କର୍ମ ଭୋଗିବୁ ତୁ, କର୍ମ ଭୋଗିବୁ ତୁ, କୂଳେ ଜନ୍ମ ଲଭି କୂଳେ ଜନ୍ମ ଲଭି। ରହ, ଅଭିଶାପ ଦେଇଦେଲେ କୁଳଗୁରୁ ବଶିଷ୍ଠ। କହିଲେ ରାଜା, ତମେ ଗୋଟେ ନୈଷ୍ଠିକ ବ୍ରାହ୍ମଣକୁ ମୃଗ ମାଂସ ପରିବର୍ତ୍ତେ ନର ମାଂସ ଦେଇଛ। ନର ମାଂସ ରାକ୍ଷସ ମାନଙ୍କର ଭୋଜନ, ତମେ ବ୍ରାହ୍ମଣକୁ ଦେଇଛ, ଅଭିଶାପ ଦେବି। ତମେ ଯେଉଁ ନର ମାଂସ ମତେ ଦେଇଛ, ଏବେ ଏହି କ୍ଷଣି ସଙ୍ଗେ ସଙ୍ଗେ ତୁମ ରାକ୍ଷସ ହୋଇଯାଅ। ଅଭିଶାପ ଦେଇଦେଲେ ରାଜା ସୌଦାସକୁ କୁଳଗୁରୁ ବଶିଷ୍ଠ। କହିଲେ, ରାଜା, ତମେ ଏହି କ୍ଷଣି ଏଇଠି ରାକ୍ଷସ ହେଇଯା। ସ୍ତମ୍ଭୀଭୂତ ହେଇଗଲେ ରାଜା, ଛିଡା ହେଇଛନ୍ତି। ବିନା ଦୋଷରେ ଗୁରୁ ମତେ ଏତେ ବଡ ଅଭିଶାପ ଦେଲେ।